KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ମାନସୀ ମିଶ୍ର, ନଗଜପୁର, ନେମାଳ, କଟକରୁ। ମୋର କବିତାର ଶୀର୍ଷକ ଅନ୍ଧବିଶ୍ୱାସ ଓ କୁସଂସ୍କାର। ମୁଁ ଆଜି ଏ କବିତାଟି ପାଠ କରିବାକୁ ଯାଉଛି। ଭାରତ ଭୂଖଣ୍ଡେ ମୋ ରାଜ୍ୟ ଓଡ଼ିଶା ମାନଚିତ୍ରେ ଅବସ୍ଥିତି। ଅଧିକାଂଶ ଜିଲ୍ଲା ମୋ ଭାଇ ଭଉଣୀ ରହିଛନ୍ତି ଜନଜାତି। 74 ବର୍ଷ ସ୍ୱାଧୀନ ହେଲୁଣି, ହୋଇନି ଶିକ୍ଷା ବିକାଶ। ପ୍ରତି ହୃଦୟରେ ସଂସ୍କୃତି ନାମରେ ଭରିଛି ଅନ୍ଧବିଶ୍ୱାସ। ବିଜ୍ଞାନ ସାଧନେ ଚିକିତ୍ସା ନିଦାନେ ରୋଗ ପାଇଁ ଔଷଧ। ଡାକ୍ତର ଚିକିତ୍ସାଳୟ ରହିଛି, ମିଳେ ମାଗଣା ଔଷଧ। ମୋ ଭାଇ ଡାକ୍ତରଖାନାକୁ ନ ଯାଇ ଦିଶାରୀ ପାଶକୁ ଯାଏ। ଚେଙ୍କ ଚିକିତ୍ସାରେ କେତେ ଶିଶୁ କଡ଼ି ଅକାଳରେ ଝଡ଼ିଯାଏ। ମା ଆଖି ଲୁହ ପଣତେ ଭିଜଇ କୋଳ ହୁଏ ତାର ଶୂନ୍ୟ। କୁସଂସ୍କାର ଅନ୍ଧବିଶ୍ୱାସ ବେଡ଼ିରେ ହେଉଛି ସେହି ନିମାନ। ସବୁ ଭାଗ୍ୟ ଦୋଷ ଠାକୁରାଣୀ ରୋଷ ବୋଲି ହୁଏ ମନେ ଗୁଣି। ଦେଇ ବଳି ପୂଜା ଗ୍ରାମ ଦେବତୀଙ୍କୁ ଜୀବନ କରେ ମାଗୁଣି। ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ତନ୍ତ୍ରରେ ମରଣ ଯନ୍ତାରେ ପ୍ରାଣ। ରୋଗକୁ ଔଷଧ ନ ଖାଇ ନିତି ପ୍ରାଣ କରେ ବିସର୍ଜନ। ନିରିମଳ ଜଳ ସଫା ପରିବେଶ ରୋଗ ମାଡ଼ିବନି ପାଶ। ସୁସ୍ଥ ପରିବାର ସୁଖୀ ପରିବାର ସମାଜ ହେବ ବିକାଶ। ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ ଅନ୍ଧବିଶ୍ୱାସକୁ ଛାଡ଼ି। ତୁମ ଅଜ୍ଞତାରୁ ନିରୀହ ଜୀବନ ନେଉଛି ଗୁଣି ଗାରେଡ଼ି। ନିରିମଳ ଜଳ ସଫା ପରିବେଶ ରୋଗ ମାଡ଼ିବନି ପାଶ। ସୁସ୍ଥ ପରିବାର ସୁଖୀ ପରିବାର ସମାଜ ହେବ ବିକାଶ। ହାତ ଯୋଡ଼ି କହେ ହେ ଭାଇ ଭଉଣୀ, ଛୋଟ କଥା ମୋର ମାନ। ରୋଗର ନିଦାନେ ଔଷଧ ସେବନେ ରଖ ଅମୂଲ୍ୟ ଜୀବନ। ହାତ ଯୋଡ଼ି କହେ ହେ ଭାଇ ଭଉଣୀ, ଛୋଟ କଥା ମୋର ମାନ। ରୋଗର ନିଦାନେ ଔଷଧ ସେବନେ ରଖ ଅମୂଲ୍ୟ ଜୀବନ। ଧନ୍ୟବାଦ, ନମସ୍କାର।